ସୁଭଦ୍ରା ଯୋଜନା 2025 ପାଇଁ ନୂଆ ଆପ୍ଲାଏ କରୁଛନ୍ତି କି? ସୁଭଦ୍ରା ଯୋଜନାର ଫର୍ମ ଭରିବା ସମୟରେ ଲୋକ କରୁଛନ୍ତି ଏଇ ତିନୋଟି ଭୁଲ, ଯାହାଦ୍ୱାରା ସେମାନଙ୍କ ଫର୍ମ ରିଜେକ୍ଟ ହେବାରେ ଲାଗିଛି। କ'ଣ ଆପଣ ଏଇ ଭୁଲ କରୁଛନ୍ତି କି? ଯଦି ହଁ, ଚତୁର୍ଥ କିସ୍ତିରେ ମିଳିବାକୁ ଯାଉଥିବା 10,000 ଟଙ୍କା ଆପଣଙ୍କୁ ଆଉ ମିଳିବନି। ଆଜିର ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି ସୁଭଦ୍ରା ଯୋଜନାର ଫର୍ମ କେମିତି ଭରିବେ। ତା ପୂର୍ବରୁ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଫର୍ମ ଭରିବାକୁ ପଡ଼ିବ। ତ ଆପଣ ଅଙ୍ଗନବାଡ଼ି କେନ୍ଦ୍ର, CSC centre, block office କିମ୍ବା ଅନଲାଇନ୍ରୁ ଏହି ଫର୍ମକୁ ଡାଉନଲୋଡ୍ କରିପାରିବେ। ଫର୍ମ ଭରିବା ସମୟରେ ଗୋଟିଏ ଛୋଟିଆ ମିଷ୍ଟେକ୍ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ କରିପାରେ। ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। ସୁଭଦ୍ରା ଯୋଜନା ପାଇଁ ଏହି ଫର୍ମ ଆପଣଙ୍କୁ ଭରିବାକୁ ପଡ଼ିବ। କ ଆବେଦନକାରୀଙ୍କ ସବିଶେଷ ବିବରଣୀ। ପ୍ରଥମରେ ରହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇଠି ଲୋକମାନେ ସବୁଠାରୁ ବଡ଼ ଭୁଲ କରିଦେଇଥାନ୍ତି। ଧରି ନିଅନ୍ତୁ, ଆଧାର କାର୍ଡ଼ରେ କୁମାରୀ ରଶ୍ମିତା ଦାସ ନାଁ ଅଛି। ସେମାନେ ଫର୍ମରେ କେବଳ ରଶ୍ମିତା ଦାସ ଲେଖୁଛନ୍ତି, ଯାହାଦ୍ୱାରା ନେମ୍ଟି ମିସମ୍ୟାଚ୍ ହେଇଯାଉଛି ଆଉ ସେମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଉଛି। ତେଣୁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାମ ଅଛି, ସେମ୍ ଏଇଟାରେ ଭରି ଦିଅନ୍ତୁ। ଦେନ୍ ସେକେଣ୍ଡ ନମ୍ବରରେ ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବରକୁ ଏହି ବକ୍ସରେ ଭରି ଦିଅନ୍ତୁ। ଦେନ୍ ନମ୍ବର 3ରେ ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଏଠି ମଧ୍ୟ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ବାପାଙ୍କ ନାମ ଅଛି, ତେବେ ଏଇଟାରେ ଆପଣଙ୍କ ବାପାଙ୍କ ନାମ ଲେଖିଦିଅନ୍ତୁ। ଯଦି ଆପଣ ବିବାହିତ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାମ ଅଛି, ତେବେ ଏଠାରେ ସ୍ୱାମୀଙ୍କ ନାଁକୁ ଲେଖିଦିଅନ୍ତୁ। କିଛି କେସ୍ରେ ବିବାହିତ ହେଲେ ମଧ୍ୟ ଆଧାର କାର୍ଡ଼ରେ ପିତାଙ୍କ ନାମ ଥାଏ। ତେଣୁ ଯାହା ଆପଣଙ୍କ ଆଧାର କାର୍ଡ଼ରେ ଅଛି, ପିତାଙ୍କ ନାମ ଥିଲେ ପିତାଙ୍କ ନାମର ଏଣ୍ଟର କରିଦିଅନ୍ତୁ ଆଉ ସ୍ୱାମୀଙ୍କ ନାମ ଥିଲେ ସ୍ୱାମୀଙ୍କ ନାମ ଏଣ୍ଟର କରିଦିଅନ୍ତୁ। ଦେନ୍ ନମ୍ବର 4ରେ କ'ଣ ରହିଛି? ଜନ୍ମ ତାରିଖ। ଆପଣଙ୍କ ଜନ୍ମ ତାରିଖକୁ ଏଇ ବକ୍ସରେ ଭରିବାକୁ ପଡ଼ିବ। ସେଥିପାଇଁ ଫର୍ମାଟ୍ ଦେଇଛି date, month and then year। ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ଜନ୍ମ ତାରିଖକୁ ଏଇ ଦୁଇଟି ବକ୍ସ ମଧ୍ୟରେ ଭରିବାକୁ ହେବ। ଦେନ୍ ଜନ୍ମ ମାସକୁ ଏଇ ବକ୍ସରେ ଭରିବେ ଆଣ୍ଡ ଦେନ୍ ଜନ୍ମ ବର୍ଷକୁ ଏଇ ବକ୍ସରେ ଭରି ଦିଅନ୍ତୁ। ଦେନ୍ ନମ୍ବର 5ରେ ବର୍ଗ, ବ୍ରାକେଟରେ ଦେଇଛି ଠିକ୍ ଚିହ୍ନ ମାରନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ କ୍ୟାଟାଗୋରୀ ହୋଇଥିବ, ସେଇଟାରେ ଆପଣଙ୍କୁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ଏଠାରେ ଦେଇଛି ସାଧାରଣ ବା ଜେନେରାଲ କାଷ୍ଟ, ଅନୁସୂଚିତ ଜାତି ବା ଏସସି କାଷ୍ଟ, ଅନୁସୂଚିତ ଜନଜାତି ବା ଏସଟି କାଷ୍ଟ। ଆପଣଙ୍କ କାଷ୍ଟ ଅନୁଯାୟୀ ଆପଣ ଏଇ ବକ୍ସରେ ସବୁ ଠିକ୍ ମାରିବେ। ଯଦି ଆପଣ ଜେନେରାଲ କାଷ୍ଟ ହେଇଥିବେ, ପ୍ରଥମ ବକ୍ସରେ ଟିକ୍ କରନ୍ତୁ। ଯଦି ଏସସି କାଷ୍ଟରୁ ବିଲଙ୍ଗ କରୁଛନ୍ତି, ତ ସେକେଣ୍ଡ ବକ୍ସରେ ଟିକ୍ ମାରନ୍ତୁ। ଆଣ୍ଡ ଦେନ୍ ଯଦି ଆପଣ ଏସଟି କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣ ଏଇ 3 ନମ୍ବର ବକ୍ସରେ ଟିକ୍ ମାରନ୍ତୁ। ଦେନ୍ ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ତେବେ ଏଇ ହଁ ଅପସନ୍ରେ ଠିକ୍ ମାରନ୍ତୁ, ନଚେତ୍ ନାଁରେ ଠିକ୍ କରିନିଅନ୍ତୁ। ଦେନ୍ 7 ନମ୍ବରରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବରଟିକୁ ଏଇ ବକ୍ସରେ ଏଣ୍ଟର କରିଦିଅନ୍ତୁ। ଦେନ୍ ବିକଳ୍ପ ମୋବାଇଲ ନମ୍ବର, ଏହି ସେକ୍ସନରେ ଯେକୌଣସି ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବରକୁ ଭରି ଦିଅନ୍ତୁ। ଦେନ୍ ଏଇଟାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁଟିକୁ ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତେବେ ଏଠାରେ ଗାଁ ନାଁଟିକୁ ଏଣ୍ଟର କରନ୍ତୁ, ଗ୍ରାମ ପଞ୍ଚାୟତ ନାମକୁ ଏଣ୍ଟର କରନ୍ତୁ ଆଣ୍ଡ ଦେନ୍ ଆପଣଙ୍କ ବ୍ଲକ ନାଁକୁ ଏଇଟାରେ ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣ 10 ନମ୍ବର ଅପସନ୍କୁ ଖାଲି ଛାଡ଼ି ଦିଅନ୍ତୁ, କିଛି ଭରିବା ଦରକାର ନାହିଁ। ଏବେ ଆପଣଙ୍କୁ 11 ନମ୍ବର ଅପସନ୍କୁ ଭରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ୱାର୍ଡ଼ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଏଠାରେ ଅର୍ବାନ୍ ଲୋକାଲ୍ ବଡି ବା ULB enter କରନ୍ତୁ ଆଣ୍ଡ ଦେନ୍ ସିଟି ବା ଟାଉନ୍ ନାଁକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଦେଖିବା କ'ଣ ଅଛି। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଠାରେ ଲୋକମାନେ ସବୁଠାରୁ ବଡ଼ ଭୁଲ କରିଦେଇଥାନ୍ତି। ସେମାନେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କ ଆଧାର ଲିଙ୍କ ଅଛି ଜାଣିନଥାନ୍ତି। ତେଣୁ ଯେକୌଣସି ଆକାଉଣ୍ଟ ନମ୍ବର ଏଠାରେ ଏଣ୍ଟର କରିଦେଇଥାନ୍ତି ଏବଂ କ'ଣ ହୋଇଥାଏ ନା, ଡିବିଟି ଏନାବଲ୍ ନଥିବା କାରଣରୁ ସେମାନଙ୍କ ଟଙ୍କା ଆସିପାରେ ନାହିଁ। ତେଣୁ ଯଦି ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଅଛି ଜାଣିନାହାନ୍ତି, ତେବେ ଏନ୍ପିସିଆଇକୁ ଯାଇ ଚେକ୍ କରିନିଅନ୍ତୁ। ଏଠାରେ ଆପଣଙ୍କୁ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଭରିବାକୁ ପଡ଼ିବ। ଦେନ୍ ଏଠାରେ ଭାଗ ଖ ଘୋଷଣାନାମା। ଏଠାରେ ଆପଣଙ୍କୁ ସବୁ ବକ୍ସରେ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ଯେମିତିକି ପ୍ରଥମେ ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଆପଣ ଓଡ଼ିଶାର ବାସିନ୍ଦା ଅଟନ୍ତି, ସେଥିପାଇଁ ତ ଆପଣ ସୁଭଦ୍ରା ପାଇଁ ଆବେଦନ କରୁଛନ୍ତି। ତ ଏଠି ଆପଣଙ୍କୁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ଏଇଭଳି ଭାବେ ସବୁ ବକ୍ସରେ ଆପଣଙ୍କୁ ଗୋଟେ ଗୋଟେ କରି ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ଦେନ୍ ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଅର୍ଥାତ୍ ଏଠାରେ ଯେଉଁ ପାଞ୍ଚ ଗୋଟି ସର୍ତ୍ତାବଳୀ ଦିଆଯାଇଛି, ଆପଣ ସମ୍ମତି ଜଣାଉଛନ୍ତି ବା ରାଜି ହେଉଛନ୍ତି। ଦେନ୍ ଏଠାରେ ଆପଣଙ୍କ ଦସ୍ତଖତ କରିଦିଅନ୍ତୁ ଆଣ୍ଡ ଦେନ୍ ଏଠାରେ ଡେଟ୍ ମେନସନ୍ କରିଦିଅନ୍ତୁ। ଏବେ ଆପଣଙ୍କ ଫର୍ମଟି ଆବେଦନ ପାଇଁ ସଠିକ୍ ଭାବରେ ଫିଲ୍ଅପ୍ ହୋଇସାରିଛି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଫର୍ମ ଭରି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।